ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁଠାରେ ସକାଳୁ ସକାଳୁ ପଞ୍ଚାୟତବାସୀ ମୁଖ୍ୟ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ପଞ୍ଚାୟତ ଅଫିସକୁ ମୁଖ୍ୟ ରାସ୍ତା ବା ଗେଟ୍ ପାଇଁ ଜାଗା ମିଳୁନଥିବା, ସରକାରୀ ଜମିକୁ ଜବରଦଖଲ ହୋଇଥିବା, ପାନୀୟ ଜଳ ଯୋଗାଣ ପାଇଁ ସ୍ଥାୟୀ ପ୍ରତିକାର ଓ ପିଡବ୍ଲ୍ୟୁଡି ରାସ୍ତାକୁ ସମ୍ପ୍ରସାରଣ ଦାବିରେ ଅଙ୍ଗାରଗାଁ ପଞ୍ଚାୟତର ଶହ ଶହ ମହିଳା ପୁରୁଷ ହାତରେ ପ୍ଲାକାର୍ଡ ଧରି ରାସ୍ତା ଅବରୋଧ ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଙ୍ଗାରଗାଁ ସରପଞ୍ଚ ଓ ବେଗୁନିଆପଡ଼ା ଭାଇସ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ ଏକ ବିଶାଳ ସମାବେଶ କରି ତୁରନ୍ତ ଦାବି ପୂରଣ କରିବା ପାଇଁ ପ୍ରଶାସନ ଉପରେ ଚାପ ପକାଯାଇଥିଲା। ଖବର ପାଇ କୋଦଳା ତହସିଲଦାର, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଲୋକଙ୍କୁ ବୁଝାସୁଝା ସହ ଘଟଣା କୋର୍ଟରେ ବିଚାରାଧୀନ ଥିବାବେଳେ ଖୁବ୍ ଶୀଘ୍ର ଆସନ୍ତା ଜାନୁଆରୀ ମାସ ସୁଦ୍ଧା ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପାନୀୟ ଜଳ ଯୋଗାଣ ପାଇପ୍ ଲାଇନ୍ ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛି, ଯଦ୍ୱାରା କି ପାଣି ଯୋଗାଇବା ଅସମ୍ଭବ ପଞ୍ଚାୟତ ପାଇଁ। ତେଣୁକରି ତା ପାଇଁ ପ୍ରଥମ ପଦ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ଗେଟ୍, ଦ୍ୱିତୀୟ ହେଲା ପିଡବ୍ଲ୍ୟୁଡି ରାସ୍ତାର ସମ୍ପ୍ରସାରଣ। ତିନୋଟି ପର୍ଯ୍ୟାୟ ନେଇକି ଲୋକ ଆଜି ରାଜରାସ୍ତାକୁ ଆସିଛନ୍ତି। ଏହି ଦାବିକି ସେମାନଙ୍କ ନିକଟରେ ଆମେ ଉପସ୍ଥାପନ କଲୁ। ସେମାନେ ବି ଆମକୁ ଆଶ୍ୱାସନା ଦେଉଛନ୍ତି। କୋର୍ଟ ଅର୍ଡ଼ର ଅଛି, ମାନେ ଷ୍ଟେ ଅର୍ଡ଼ର ଅଛି। ଷ୍ଟେ ଅର୍ଡ଼ର ପ୍ରତ୍ୟାହାର ପରେ ଆମକୁ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରିବା ପାଇଁ ଆମକୁ ସାନ୍ତ୍ୱନାମୂଳକ ବାର୍ତ୍ତା ଦେଉଛନ୍ତି।
ଯେହେତୁ ଅଙ୍ଗାରଗାଁ ଆପଣଙ୍କର ଇଭିକ୍ସନ୍ ପାଇଁ ଅଲରେଡ଼ି ଅର୍ଡ଼ର ହେଇଥିଲା ଏବଂ ପ୍ରାୟ ଲୋକ ଇଭିକ୍ସନ୍ କରିଦେଇଛନ୍ତି, ଆଉ 4 ଜଣ ଲୋକ ଯେଉଁମାନେ ହାଇକୋର୍ଟରେ ଷ୍ଟେ କରିଛନ୍ତି, ଯେହେତୁ ଷ୍ଟେ ଆମ ପାଖରେ ପେଣ୍ଡିଂ ଅଛି, ହାଇକୋର୍ଟରେ ମାନ୍ୟବର କୋର୍ଟରେ ପେଣ୍ଡିଂ ଅଛି, ଆମେ ତାକୁ ଇଭିକ୍ସନ୍ କରିପାରୁନୁ ଏବଂ ଇଭିକ୍ସନ୍ ଷ୍ଟେ ଅର୍ଡ଼ର ଉଠିଲା ପରେ ଆମେ ଇମିଡ଼ିଏଟ୍ ଇଭିକ୍ସନ୍ କରିଦେବୁ। ଆମେ ଅନୁରୋଧ କରୁ ସେମାନେ ଉଠିଯାଆନ୍ତୁ ଏବଂ ଯେହେତୁ ଏଇଟା ଡେଭଲପମେଣ୍ଟ କାମ, ନିଶ୍ଚିତ ଆମେ ସହଯୋଗ କରିବୁ ଏବଂ ନିଶ୍ଚିତ ଆମେ ଇଭିକ୍ସନ୍ କରିବୁ।
ପ୍ରତିଶ୍ରୁତି ମୁତାବକ ଆନ୍ଦୋଳନକୁ ସ୍ଥଗିତ ରଖିବା ସହ ଉପଯୁକ୍ତ ସମୟରେ ଦାବି ପୂରଣ ନହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଅଞ୍ଚଳବାସୀ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇ, ଲାଇଭ୍ ଓଡ଼ିଶା।